ଫାଳେ ନଡ଼ିଆ, 2 ମୁଠା ଅରୁଆ ଚାଉଳ, ଭିଜା ଅରୁଆ ଚାଉଳ, ଅଳ୍ପ ରସୁଣ, ଅଳ୍ପ ଲଙ୍କା, କିଛି କଟା ପିଆଜ, ଅଳ୍ପ ଜିରା ସବୁ ମିଶାଇ ବାଟି ନିଅନ୍ତୁ। ତରକାରୀ କରିବା ପାଇଁ ଯେଉଁ ମସଲା, ଜିରା, ଲଙ୍କା, ପିଆଜ, ରସୁଣ, ଅଦା ମିଶାଇକି ଭଲ ଭାବେ ବାଟି ନିଅନ୍ତୁ।
ସ୍ୱାଦ ଅନୁସାରେ କିଛି ଲୁଣ ନଡ଼ିଆ ବଟାରେ ଗୋଳେଇ ନିଅନ୍ତୁ। ତେଲ ଗରମ ହେଇ ଆସିଲାଣି, ଏବେ ଛୋଟ ଛୋଟ ବରା କରିନେବା। ତେଲ ଗରମ ହେଇ ଆସିଲାଣି, ଏବେ ଆଳୁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ଆଳୁ ଭଜା ହେଇ ଆସିଲାଣି, ଏବେ ବାହାର କରିନେବା। ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇ ମସଲାକୁ କଷି ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ମସଲାରେ ପକାଇ ନେବା। ମସଲା କଷି ହେଇ ଆସିଲାଣି, ଏବେ ଟମାଟୋ ପକାଇଦେବା।
ମସଲା ହେଇ ଆସିଲାଣି, ଆଳୁଟା ପକେଇଦେବା।
ଏବେ କଷା ହେଇଗଲାଣି, ପାଣି ଦେଇଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତରକାରୀ ହେଇ ଆସିଲାଣି, ଏବେ ନଡ଼ିଆ ବରା ପକାଇଦେବା। ନଡ଼ିଆ ବରା ତରକାରୀ ହେଇ ଆସିଲାଣି, ଏବେ ଧନିଆ ପତ୍ର ପକାଇ ଓହ୍ଲେଇ ନେବା।